ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁଥିରେ କି ସ୍ୱାସ୍ଥ୍ୟ କର୍ମଚାରୀ, ଯେଉଁ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ଗଠନ ହୋଇଛି ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗୋଟେ ଗଠନ ହୋଇଛି, ଯେଉଁଥିରେ କି ସ୍ୱାସ୍ଥ୍ୟ କର୍ମଚାରୀ, ଯେଉଁ ରାଜ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ତାଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବି ଗୁଡ଼ିକ ଯେଉଁମାନେ ସେମାନେ ଯେଉଁ ଦାବି ରଖିଛନ୍ତି ସରକାରଙ୍କ ନିକଟରେ, ସେଗୁଡ଼ିକ ପୂରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ତ ସେ ବିଷୟରେ ଆମେ ଦେଖିବା ଆଜି ସମ୍ପୂର୍ଣ୍ଣ ଖବରଟି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ତ ଟିକେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଠି ଓଡ଼ିଶା ସରକାର ଯେଉଁ Health and Family Welfare Department ତରଫରୁ ଗୋଟେ ନୋଟିଫିକେସନ୍, ଯେଉଁଟାକି ଭୁବନେଶ୍ୱର 4 ଡିସେମ୍ବର 2024ରେ ଆସିଛି। ତ ଏଠି ଦେଖନ୍ତୁ, the State Government after careful consideration, ଏଠି ଚିଠି ମଧ୍ୟ ଗୋଟେ ନମ୍ବର ପଡ଼ିଛି 32999। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ରାଜ୍ୟ ସରକାର, after careful consideration ପରେ have been pleased to constitute an inter departmental committee। ଏଠି ଦେଖନ୍ତୁ, ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗୋଟେ ଗଠନ କରାଯାଇଛି, ଯାହାଦ୍ୱାରା କି କର୍ମଚାରୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ଉପରେ ଆଲୋଚନା ହେବ ଏବଂ କ'ଣ ତାର ସମାଧାନ ବାଟ, ସେ ବିଷୟରେ ଜଣାଯିବ। Comprising the following to discuss various demand of the Odisha Nursing Association, ଯେଉଁ ଅଛି ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ୍ ତରଫରୁ ଯେଉଁ ବିଭିନ୍ନ ଡିମାଣ୍ଡ ଦିଆଯାଇଥିଲା, ତାକୁ ପୂରଣ କରିବା ପାଇଁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ କରାଯାଇଛି। ସେ କମିଟିରେ ଦେଖନ୍ତୁ ଏଠି କିଏ କିଏ member. Additional Chief Secretary Government, Odisha ଗଭର୍ଣ୍ଣମେଣ୍ଟର, ତ GA and PG Department, ସାଧାରଣ ପ୍ରଶାସନ ବିଭାଗର ଯିଏକି ଚେୟାରମ୍ୟାନ୍ ଅଛନ୍ତି। ତାପରେ Principal Secretary to Government, Finance Department, ଅର୍ଥ ବିଭାଗର ଯିଏ ମେମ୍ବର ଅଛନ୍ତି। Principal Secretary to Government, Law Department, ସେ ମେମ୍ବର ଅଛନ୍ତି। Commissioner cum Secretary to Government, Health and Family Welfare Department, ଯିଏ କନଭେନର, ସେ ମଧ୍ୟ ମେମ୍ବର ଅଛନ୍ତି। ଏଠି ଦେଖନ୍ତୁ, ତ Governor, by the order of Governor, ଏଠି ଗଭର୍ଣ୍ଣରଙ୍କ ଅର୍ଡ଼ର ଦ୍ୱାରା ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଏଠି ଦେଖୁଥିବେ, ଏଠି ତାଙ୍କର ଚିଠି ମଧ୍ୟ ଆସିଛି। ତା ସହିତ ଏଠି କପି ମଧ୍ୟ ଦିଆଯାଇଛି ଅନରେବୁଲ୍ ଚିଫ୍ ମିନିଷ୍ଟର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଅନରେବୁଲ୍ ମିନିଷ୍ଟର ଯିଏ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, Honourable Chief Minister, Honourable Minister, Health and Family Welfare Department, ତାଙ୍କୁ ଚିଠି ଦିଆଯାଇଛି। ଏଠି ମଧ୍ୟ copy forward to all the Chief Secretary Odisha, PS to Additional Chief Secretary, Secretary to Government, GA PG Department, ସମସ୍ତ ବିଭାଗ ପାଖକୁ ଏଠି ଚିଠି ଦିଆଯାଇଛି, ଯାହାଦ୍ୱାରା କି ସେମାନେ ଇନଫର୍ମେସନ୍ ପାଇପାରିବେ। ଏଇଟା ଗୋଟେ ଆମେ କହିପାରିବା କି ଏଠି ଖୁସି ଖବର, ଯେଉଁ ନର୍ସିଂ ଆସୋସିଏସନର ଯେଉଁ କର୍ମଚାରୀମାନେ ଅଛନ୍ତି, ନର୍ସିଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଖୁସି ଖବର। ସେମାନଙ୍କର ଦାବି, ଯେଉଁ ବିଭିନ୍ନ ସମସ୍ୟା ଏବଂ ଦାବି ଗୁଡ଼ିକ ଅଛି, ତା ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି ଏବଂ କ'ଣ ପୂରଣ କରୁଛନ୍ତି, ସେ ବିଷୟରେ ଆମେ ଦେଖିବା। ତ ଆଜି ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।